ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର କଛ୍ କପର୍ ଏବଂ ଅଷ୍ଟ୍ରେଲିଆ କାରାବେଲ୍ ମିନେରାଲ୍ ମଧ୍ୟରେ ଚୁକ୍ତି। ଅଷ୍ଟ୍ରେଲିଆର ଏକ ବଡ଼ କପର୍ ପ୍ରକଳ୍ପ ପାଇଁ ଦୁଇ କମ୍ପାନୀ ମଧ୍ୟରେ ଏମଓୟୁ ହୋଇଛି। ପଶ୍ଚିମ ଅଷ୍ଟ୍ରେଲିଆର ଇଲଗାର୍ଣ୍ଣ ଟେରାନ୍ ଅଞ୍ଚଳରେ କାରାବେଲ୍ କପର୍ ପ୍ରକଳ୍ପ ପାଇଁ କଛ୍ କପର୍ ଲିମିଟେଡ୍ ସହ ଏହି ନନ୍ ବାଇଣ୍ଡିଂ ଚୁକ୍ତି ହୋଇଛି। ଏହି ଚୁକ୍ତି ମୁତାବକ ଉଭୟ କମ୍ପାନୀ 2026ରେ ଅନ୍ତିମ ନିବେଶ ନିଷ୍ପତ୍ତି କ୍ଷେତ୍ରରେ ପ୍ରକଳ୍ପର ବିକାଶକୁ ଶୀଘ୍ର କରିବା ପାଇଁ ନିବେଶ ଏବଂ ଅଫଟେକ୍ ସୁଯୋଗର ସନ୍ଧାନ କରିବେ, ଯେଉଁଥିରେ କାରାବେଲ୍ ପ୍ରକଳ୍ପର ବିଶ୍ୱସ୍ତରୀୟ ରିସୋର୍ସେସ୍ ଆଦାନୀ ଗ୍ରୁପର ସ୍ମେଲିଟିଂ, ପ୍ରୋସେସିଂ ଏବଂ ଲଜିଷ୍ଟିକ୍ କ୍ଷମତା ସହ ସଂଯୋଗୀକୃତ ହେବ, ଯାହାଫଳରେ ଅଷ୍ଟ୍ରେଲିଆର ମୁର୍ସିସନ୍ ଅଞ୍ଚଳରେ ଥିବା କାରାବେଲ୍ କପର୍ ପ୍ରକଳ୍ପରୁ କପର୍ କନସେନ୍ଟ୍ରେଟ୍ ଉତ୍ପାଦନର 100% ବ୍ୟବହାର ପାଇଁ ସୁଯୋଗ ରହିବ। ପ୍ରାଥମିକ ଭାବେ ଏହି ଉତ୍ପାଦନ ବାର୍ଷିକ 60,000ରୁ 70,000 ଟନ୍ ରହିବ ବୋଲି ଅନୁମାନ କରାଯାଉଛି। ଏହି କନସେନ୍ଟ୍ରେଟ୍କୁ ସିଧା ଗୁଜରାଟରେ ଥିବା 1.2 ବିଲିୟନ ଡଲାର କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ କଛ୍ କପର୍ ସ୍ମେଲେଟର ପ୍ଲାଣ୍ଟକୁ ଯୋଗାଣ କରାଯିବ, ଯାହାକି ସିଙ୍ଗଲ ଲୋକେସନରେ ଥିବା ବିଶ୍ୱର ସର୍ବବୃହତ କପର ପ୍ଲାଣ୍ଟ। ଆଦାନୀ ନ୍ୟାଚୁରାଲ ରିସୋର୍ସର ସିଇଓ ବିନୟ ପ୍ରକାଶ କହିଛନ୍ତି, କପର ହେଉଛି ବିଶ୍ୱ ଏନର୍ଜି ଟ୍ରାଞ୍ଜିସନର ମେରୁଦଣ୍ଡ। କାରାବେଲ୍ ମିନେରାଲ ସହ ଆଦାନୀ ଗ୍ରୁପର ଏହି ସହଭାଗିତା ଏକ ଦାୟିତ୍ୱବାନ ସପ୍ଲାଇ ଚେନ୍ ନିର୍ମାଣ ପାଇଁ ଭାରତ ଏବଂ ଅଷ୍ଟ୍ରେଲିଆର ଭୂମିକାକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି। କାରାବେଲ୍ ମିନେରାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଡନ୍ ହାୟାମା କହିଛନ୍ତି, ଆଦାନୀ ଗ୍ରୁପର କଛ୍ କପର୍ ଲିମିଟେଡ୍ ସହ ଏହି ସହଭାଗିତା କାରାବେଲ୍ କପର୍ ପ୍ରକଳ୍ପର ସଠିକ୍ ଉପଯୋଗକୁ ପ୍ରୋତ୍ସାହିତ କରିବ। ଏଥିରେ ଉଭୟ ପରସ୍ପରକୁ ସହଯୋଗ କରିବ ବୋଲି ସେ କହିଛନ୍ତି। କାରାବେଲ୍ କପର୍ ପ୍ରକଳ୍ପର ପର୍ଥ ଠାରୁ ଉତ୍ତର ପୂର୍ବକୁ 150 କିଲୋମିଟର ଦୂରରେ ରହିଛି। ଏଇଠି ଅଷ୍ଟ୍ରେଲିଆର ସର୍ବବୃହତ ଅଣବିକଶିତ କପର ରିସୋର୍ସ ରହିଛି। ଏହି ଖଣିରେ ଆସନ୍ତା 25 ବର୍ଷ ପାଇଁ ରିସୋର୍ସେସ୍ ରହିଛି। ଏଠାରେ ଥିବା ପେଏବଲ୍ କପର ପରିମାଣ ପାଖାପାଖି 1.3 ମିଲିୟନ ଟନ୍। ଏହି ପ୍ରକଳ୍ପର ସମସ୍ତ ସଷ୍ଟେନିଂ କଷ୍ଟ ପ୍ରତି ପାଉଣ୍ଡକୁ 2.07 ଆମେରିକୀୟ ଡଲାର। ଏହି ଚୁକ୍ତି ଅନ୍ତର୍ଗତ କଛ୍ କପର୍ ଲିମିଟେଡ୍ ଏମଓୟୁ ସମୟରେ ପ୍ରତ୍ୟକ୍ଷ ଇକ୍ୱିଟି କିମ୍ବା ପ୍ରୋଜେକ୍ଟ ଲେଭେଲ ଇନଭେଷ୍ଟମେଣ୍ଟରେ ଭାଗ ନେବାକୁ ପ୍ରଥମ ଅଧିକାର ମିଳିଛି। ଏହି ଚୁକ୍ତି ଅନୁସାରେ ପ୍ରାଥମିକ ଭାବେ ଏହି ପ୍ରକଳ୍ପରେ 1.7 ବିଲିୟନ ଅଷ୍ଟ୍ରେଲିଆନ ଡଲାର ପୁଞ୍ଜିଗତ ବ୍ୟୟ କରାଯିବ। ପର୍ଯ୍ୟାୟକ୍ରମେ ଏହାର ବିକାଶ କରିବାକୁ ଚୁକ୍ତି କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।